ଥିଲା ହେବାରୁ ଯେ ସେଦିନ ଭାଗ୍ୟବତୀ ଅଟଇ ବିଚିତ୍ର। ଭୀମଙ୍କର ଭାଗ୍ୟ ଲେଖା ହେଲା ଉପସ୍ଥିତ। 10 ବରଷ ବାଳକ 60 ହାତରେ କୂପ ମଧ୍ୟେ ପଡ଼ିଗଲା କେଡ଼େ ବିକଳରେ। ରକ୍ଷା କର, ରକ୍ଷା କର ଆହେ ଭାବଗ୍ରାହୀ, କୂପ ମଧ୍ୟେ ପ୍ରାଣ ଯେ ଉଚିତ।
ରକ୍ଷା କର ଆହେ ଭାବଗ୍ରାହୀ,
କୂପ ମଧ୍ୟେ ପ୍ରାଣ
ଉଚିତ।
ଦିନେ ଭୀମସେନ କହି କଥା ଚଲାଇଲା, ସନ୍ଧ୍ୟା କାଳେ ଫେରୁଥିଲା
ହେବାକୁ ଯେ ଜାଣ। ସନ୍ଧ୍ୟା କାଳେ ଫେରୁଥିଲା ହେବାକୁ ଯେ ଜାଣ।
ସେଦିନ ଭାଗ୍ୟବତୀ ଅଟଇ ବିଚିତ୍ର। ଭୀମଙ୍କର ଭାଗ୍ୟ ଲେଖା
ହେଲା ଉପସ୍ଥିତ। ଭୀମଙ୍କର ଭାଗ୍ୟ ଲେଖା ହେଲା ଉପସ୍ଥିତ।
ଭୀମଙ୍କର ଭାଗ୍ୟ ଲେଖା
ହେଲା ଉପସ୍ଥିତ।
10 ବରଷ ବାଳକ
60 ହାତରେ
କୂପ ମଧ୍ୟେ
ପଡ଼ିଗଲା ଭୀମ କେଡ଼େ ବିକଳରେ।
କୂପ ମଧ୍ୟେ
ପଡ଼ିଗଲା ଭୀମ କେଡ଼େ ବିକଳରେ।
ରକ୍ଷା କର, ରକ୍ଷା କର
ଆହେ ଭାବଗ୍ରାହୀ,
କୂପ ମଧ୍ୟେ ପ୍ରାଣ ଯେ
ଉଚିତ
ରଖିଲି ରଖିଲି ବୋଲି
ବାହୁ ଟେକି ଦେଲେ,
କୂପ ମଧ୍ୟେ ଭୀମଙ୍କର
ପରାଣ ରଖିଲେ। କୂପ ମଧ୍ୟେ ଭୀମଙ୍କର ପରାଣ ରଖିଲେ।
ନାଭି କମଳରୁ ପ୍ରଭୁ
ପାଦ କରିଦେଲେ।
ସେହି ପାଦ ଧରି ଭୀମ
ଶୂନ୍ୟରେ ଉଠିଲେ। ସେହି ପାଦ ଧରି ଭୀମ ଶୂନ୍ୟରେ ଉଠିଲେ।
10 ବରଷ ବାଳକ
60 ହାତରେ
କୂପ ମଧ୍ୟେ
ପଡ଼ିଗଲା ଭୀମ କେଡ଼େ ବିକଳରେ। ମଧ୍ୟେ ପଡ଼ିଗଲା ଭୀମ କେଡ଼େ ବିକଳରେ।
ନାଭି କମଳରୁ ପ୍ରଭୁ
ପାଦ କରିଦେଲେ।
କୂପ ମଧ୍ୟେ ଭୀମଙ୍କର
ପରାଣ ରଖିଲେ।
ସେହି ପାଦ ଜୀବନ ଶୂନ୍ୟରେ